ନମୋ ପବନ କୁମାର, ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟାଗାର ବସଇ ରାମ ଶର ଚାପଧର। ପ୍ରିୟ ସଜ୍ଜନ ବୃନ୍ଦ, ଆମେ ଗତ ଅଧ୍ୟାୟରେ ଶୁଣିଥିଲେ ଯେ ଚାଳିଶାର ଦୁଇ ଗୋଟି ଦୋହା। ବର୍ତ୍ତମାନ ସନ୍ତ ତୁଳସୀ ଚୌପାରେ ଆରମ୍ଭ କରୁଛନ୍ତି ସେ ହନୁମାନ ଚାଳିଶା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। କହିଲେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ମାନେ ସମୁଦ୍ରକୁ କେହି ମାପି ପାରିବ ନାହିଁ। ଉଦଧି, ବାରିଧି, ପୟୋଧି, ସିନ୍ଧୁ ଓ ଜଳଧି, ତାର କିଛି ମାପ ନାହିଁ। ଯେମିତି ଆକାଶକୁ କେହି ମାପି ପାରିବେ ନାହିଁ, ସେମିତି ସମୁଦ୍ର ଜଳକୁ କେହି ହେଲେ ମାପି ପାରିବେ ନାହିଁ। ତେଣୁ ହେ ହନୁମନ୍ତଲାଲଜୀ, ତୁମେ ଏଭଳି ଭାବରେ ଜ୍ଞାନର ସାଗର ହେଇଛ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ଏବଂ ସମସ୍ତ କପିମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସମସ୍ତ ଲୋକମାନଙ୍କ ଭିତରେ ଶ୍ରେଷ୍ଠ, ସମସ୍ତ ଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ, ସମସ୍ତ ବଳଶାଳୀମାନଙ୍କ ଭିତରେ ଶ୍ରେଷ୍ଠ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ତାହେଲେ ହେ ହନୁମନ୍ତଲାଲଜୀ, ତୁମେ ସଦା ସର୍ବଦା ଉଜାଗର ରହି ତୁମେ ସଦା ସର୍ବଦା ଭଗବାନଙ୍କ ପୁରାଥରେ ମନ ମେ ରାମ ତନ ମେ ରାମ ରୋମ ରୋମ ରାମ ହେ, ଏବଂ ପ୍ରତ୍ୟେକ ଲୋମକୂପରେ ରାମ ରାମ ପୁରାଥରେ ରୂପକୁ ରାମ ରାମ ନାମକୁ ଖଚିତ କରି ତୁମେ କ'ଣ କରୁଛ ନା ଏଇ ବିଚିତ୍ର ଗାଥାକୁ ତୁମେ ହନୁମନ୍ତଲାଲଜୀଙ୍କର ଏବଂ ପ୍ରଭୁ ରାମଙ୍କର ତୁମେ ଗାନ କରୁଛ। ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଆଜିକାଲି ସମାଜରେ ସମସ୍ତେ ମୁଁ ଏତେ ପାଠ ପଢ଼ିଛି, ମୋର ଅମକ ଅମକ ଲୋକ ଚିହ୍ନା ଅଛନ୍ତି, ମୁଁ ଏଇ ଏଇ କାମ କରିପାରେ, ମୋର ସେଠି ହ୍ୟାଣ୍ଡ ଅଛି, ଚିନ୍ତା କଲାବେଳେ। କିନ୍ତୁ ହନୁମନ୍ତ ଲାଲଜୀ କ'ଣ କରୁଛନ୍ତି ନା ରାମ ଦୂତ କଲେ ମୁଁ କାହାର ଦୂତ? ମୁଁ ହେଉଛି ଭଗବାନ ଗୋଟେ ସେବକ। ନମ୍ରତି ଫଳ ବୃକ୍ଷା ନମ୍ରତି ଗୁଣିନ ଜନା। ଫଳ ଥିବା ଗଛ ଲହିଙ୍କି ରହିଥାଏ, ଗୁଣ ଥିବା ଲୋକ ବିନମ୍ର ଭାବରେ କଥା ହୋଇଥାଏ। ତେଣୁ ସେ ପ୍ରଥମ ପରିଚୟ ଦେଲେ ରାମ ଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଆଜିକାଲି ତ ଲୋକମାନେ ବାପା ଯଦି ବୁଢ଼ା ହେଲାଣି ତାହେଲେ କ'ଣ ମଉସାକୁ ବାପା ବୋଲି ମଧ୍ୟ କହୁଛନ୍ତି। ଆଉ ଯଦି ଗାଁ ଯଦି ଟିକେ ଯଦି ଛୋଟ ହେଇଯାଇଛି, ଏ ସହରଟାକୁ କହି ସେଇ ଗାଁ ପାଖର ଲୋକ ଆମେ ବୋଲି କହୁଛନ୍ତି। ସେମିତି ହନୁମନ୍ତ ଆଜି ଷଷ୍ଠ ଭାବରେ ପରିଚୟ ଦେଇଛନ୍ତି ରାମ ଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ତାହେଲେ ଯେଉଁ ଅଞ୍ଜନା କାଞ୍ଚନ ପର୍ବତରେ ସନ୍ତାନ ପ୍ରତୀକ୍ଷାରେ କେଶରାଜଙ୍କର ପତ୍ନୀ ହିସାବରେ ରହିଥିଲେ, କିନ୍ତୁ ତାଙ୍କୁ ଏକ ଅହେତୁ କୃପା ହେଲା। ପବନ ଦେବତାଙ୍କର ଅନୁକମ୍ପା କ୍ରମେ, ପବନ ଦେବତାଙ୍କର ଆଶୀର୍ବାଦ କ୍ରମେ ଏକ ଚରୁ ପ୍ରାପ୍ତି ହେଲା। ଅଞ୍ଜନାଙ୍କ ହସ୍ତରେ ଶୂନ୍ୟବାଣୀ ହେଲା, ଅଞ୍ଜନା, ଏଇ ଚରୁକୁ ତୁମେ ସେବନ କର, ଏଥିରୁ ଏକାଦଶ ରୁଦ୍ର, ବୃଷାକପି, ବଟୁକ ଭୈରବ ତୁମର କ'ଣ କରିବେ ଉଦରରେ ରହିବେ ଏବଂ ତୁମର କର୍ଣ୍ଣପଟ ଦେଇ ଆବିର୍ଭାବ ହେବେ। ସିଏ କ'ଣ କରିବେ? ଦୁଷ୍ଟ ସଂହାରକ, ଦନୁଜ ସଂହାରକ, ଗ୍ରହ ପୀଡ଼ା ନାଶକ ନିବାରକ ଏବଂ ଅଦ୍ୱିତୀୟ ଶକ୍ତି ପ୍ରଦାନକ ହେଇପାରିବେ। କାହିଁକି ରାମ ଦୂତ ଅତୁଲିତ ବଳଧାମ? କାହିଁକି? ଯେହେତୁ କଲେକ୍ଟରଙ୍କ ପାଖକୁ ବା ଜିଲ୍ଲାପାଳଙ୍କ ପାଖକୁ ଯିବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଯିଏ ଦ୍ୱାର ରକ୍ଷକ ପିଅନକୁ କହିବାକୁ ପଡ଼ିବ, ପରିଚୟ କାର୍ଡ଼ଟା ଦେବାକୁ ପଡ଼ିବ, ମୁଁ ଅମକ ଆସିଛି ଆଉ ଯାଇ ମୁଁ ଟିକେ ଭେଟିବି। ଠିକ୍ ସେଭଳି ଭାବରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପାଖକୁ ଯିବାକୁ ପଡ଼ିଲେ ଲୋଚନ ଅଭିରାମ, ବଚର ଅଭିରାମ, ବାଣୀ ଅଭିରାମ, ଠାଣି ଅଭିରାମ, ନବଦୁର୍ବାଦଳ ଅନିନ୍ଦ୍ୟ କାନ୍ତି ରାମଙ୍କ ପାଖକୁ ଯିବାକୁ ପଡ଼ିଲେ ପ୍ରଥମେ ହନୁମନ୍ତ ଲାଲଜୀଙ୍କ ଠାରୁ ଅନୁମତି ଆଣିବାକୁ ପଡ଼ିବ। ଯଦି ହନୁମନ୍ତ ଲାଲଜୀଙ୍କର କୃପା କରୁଣା ହେଇଗଲା, ଯଦି ସେ ପୁରା ଗ୍ରୀନ୍ ସିଗ୍ନାଲ ଦେଖେଇଦେଲେ, ତାହେଲେ କହିଲେ ଆମର କାମଟା ନିଶ୍ଚିତ ହେଇଯିବ। ପ୍ରଭୁ ମନ ଦେଇ ଧ୍ୟାନ ଦେଇ କ'ଣ କରିବେ? ଆମ ଗୁହାରିଟା ଟିକେ ଶୁଣିବେ। ତେଣୁ ରାମ ଦୂତ ଅତୁଲିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ତେଣୁ ନିଜର ସେ ପରିଚୟ ଦେଲେ, ମୁଁ ହେଉଛି ପବନ ସୁତ। କାହିଁକି? ପବନକୁ କେହି ଆୟତ୍ତ କରିପାରିବ ନାହିଁ। ପବନ ସମସ୍ତଙ୍କ ଭିତରେ ଅଛି। ଯାବତ ପବନ ନିବସନ୍ତି ଦେହେ, ବାର୍ତ୍ତାଙ୍କୁ ବିନ ପୁଚ୍ଛତି କେହି। ଏ ଜଗତର ସମସ୍ତେ ଅଛନ୍ତି କ'ଣ? ଯେମିତି ଆଖି ଅଛି, କାନ ଅଛି, ନାକ ଅଛି, ପାଟି ଅଛି, ଗୋଡ଼ ଅଛି, ହାତ ଅଛି। ଯଦି ସିଏ ନାହିଁ କିଛି ଜଣା ପଡ଼ିବ ନାହିଁ, ତ ହାଉ ପଳେଇବ। ମାନେ ପବନଟା ପଳେଇଲେ।
ତାର ନାଁ ବଦଳିଯିବ, ତାର କାମ ବି ବଦଳିଯିବ। ଅର୍ଥାତ୍ ଏ ହନୁମନ୍ତଲାଲଜୀ ଆମ ଶରୀର ଭିତରେ ପବନ ପୁତ୍ର ରୂପରେ ପବନ ବେଗରେ ଯାହା ଆସ କରୁଛନ୍ତି, ଯାହାଫଳରେ ଆମର ହୃତସ୍ପନ୍ଦନ ପ୍ରକ୍ରିୟାଟା ଚାଲୁଛି। ଅର୍ଥାତ୍ ହୃତସ୍ପନ୍ଦନର ପ୍ରତ୍ୟେକ କ୍ଷଣରେ ଯଦି ହନୁମନ୍ତ ଲାଲଜୀଙ୍କର କୃପା ବାରି ବର୍ଷଣ ହେବ, ଆମେ କ'ଣ କରିପାରିବା? ପ୍ରଭୁଙ୍କର ଟିକେ ନାମକୁ ଟିକେ ଆମେ ଗାୟନ କରିପାରିବା। ବୋଲ ହନୁମନ୍ତଲାଲଜୀ ମହାରାଜ କି।
ମହାବୀର
ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ମହାବୀର ବିକ୍ରମ ବଜରଙ୍ଗୀ, ଅର୍ଥାତ୍ ତାଙ୍କ ପାଖରେ ଏଭଳି ଭାବରେ ଶକ୍ତି ଅଛି, ସେ ଅଣରଣୀୟାନ ବହୁତ ମହିୟାନ। କେତେବେଳେ ତ ସେ ପାଞ୍ଚ ମୁଖ ହେଉଛନ୍ତି, କେତେବେଳେ ତ ସେ ସାତ ମୁଖ ହେଉଛନ୍ତି, କେତେବେଳେ ସେ ପୁରତରେ 11 ମୁଖ ହେଉଛନ୍ତି, ତ ଏକାଦଶ ରୁଦ୍ର ହେଉଛନ୍ତି ଏବଂ ନିଜର ସ୍ୱରୂପକୁ ନିଜେ ସଂକୁଚିତ କରୁଛନ୍ତି, ନିଜେ ବ୍ୟାପକ କରୁଛନ୍ତି। କେମିତି? ଆରେ ମନ ମେ ରାମ, ତନ ମେ ରାମ, ରୋମ ରୋମ ରାମ ହେ, ରାମ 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 ରାମ, ରୋମ ରୋମ ରାମ ହେ, ଶୟନେ ରାମ, ସପନେ ରାମ, ଅବଚେତନେ ରାମ ହେ, ରାମ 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 ରାମ, ରୋମ ରୋମ ରାମ ହେ। ଯେମିତି ଚୁମ୍ବକକୁ ଲୁହାଟା ଲାଗିଗଲେ ଲୁହାଟା ଚୁମ୍ବକରେ ପରିଣତ ହେଇଯାଏ, ଯେହେତୁ ହନୁମନ୍ତ ଲାଲଜୀ ପ୍ରଭୁଙ୍କର ପଦାରବିନ୍ଦ ନିକଟରେ ବସିଛନ୍ତି ଏବଂ ପ୍ରଭୁଙ୍କର ପଦାରବିନ୍ଦକୁ ପୁରା ଥରେ ଆମନ୍ତ୍ରଣ କରୁଛନ୍ତି, ମୁଖାରବିନ୍ଦକୁ ପୁରା ଥରେ ଦର୍ଶନ କରୁଛନ୍ତି, ଯାହାଫଳରେ ସମୁଜତ ସରେ ସନା ଆମୁ ନାମେ ପ୍ରୀତି ପରସ ପର ପ୍ରଭୁ ଅନୁଗାମୀ। କହିଲେ ସମୁଜ ହେତୁ କର, ଲୟ କର, ଧ୍ୟାନ କର, ବିଚାର କର, ଭକ୍ତ ଭଗବାନ ଅଭିନ୍ନ ସୁନ୍ଦର। ଯେମିତି ଲୁହା ଚୁମ୍ବକ ଲାଗିଲେ ଲୁହାଟା ଚୁମ୍ବକରେ ପରିଣତ ହେଇଯାଏ, ସେମିତି ଭଗତ ଭଗବାନ ସହିତ ଲାଗିଗଲେ ହଁ ସେ କ'ଣ ନା ଭକ୍ତଟା ମଧ୍ୟ ଭଗବାନ ସହିତ ପରିଣତ ହେଇଯିବ। ତେଣୁ ହନୁମନ୍ତ ଲାଲଜୀ ସଦା ସର୍ବଦା ନିଜର ହୃଦୟ କନ୍ଦରେ ଶ୍ରୀରାମ ହୃଦୟାନନ୍ଦଂ ଭକ୍ତକଳ୍ପତରୁ ମହୀରୁହ୍ୟଂ ଅଭୟଂ ବରଦାଂ ଦୁର୍ଭ୍ୟାಂ କଲେ ମାରୁତାତ୍ମଜ। ଅର୍ଥାତ୍ ପ୍ରଭୁଙ୍କ ଭିତରେ ହନୁମାନଜୀ ଆଉ ହନୁମାନଜୀଙ୍କ ଭିତରେ କ'ଣ ହେଉଛନ୍ତି? ପ୍ରଭୁ। ତେଣୁ କ'ଣ ହେଉଛି ନା ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କେ ସଙ୍ଗୀ। ହେ ହନୁମନ୍ତଲାଲଜୀ, ମୋ ମନ ଭିତରେ ଯେତେ ସବୁ ଦୁର୍ବାସନା ଅଛି, ଯେତେ ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର, ଆଦି ଦିବିକ, ଆଦି ଭୌତିକ, ପୁତ୍ର ସୁନା, ବିତ୍ତ ସୁନା, ଲୋକେ ସୁନା, ମୁଁ ଖାଇବି, ମୁଁ ପିନ୍ଧିବି, ମୁଁ ବଡ଼ ହେବି, ମୁଁ ଗଲେ ମୋ ପଛରେ ସମସ୍ତେ ଧାଇବେ, ମୁଁ ସବୁଦିନ ରଜା ହେଇଥିବି, ମୋ ପାଖରେ ସବୁଦିନ ବିତ୍ତ ଥିବ, ଏଇ ଯେଉଁ ଚିନ୍ତାଧାରା କ'ଣ ହେବ? ମନ ଭିତରୁ ଦୂରୀଭୂତ ହେଇଯିବ। ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତିଙ୍କ ସଙ୍ଗେ। ଆଉ ସଦା ସର୍ବଦା ମୁଁ ସାଧୁ ସଙ୍ଗରେ ସଜ୍ଜନମାନଙ୍କ ସହିତ ରହିବି। କାହିଁକି? ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବେନୁ ଲଭି ନ ପାରେ ମୋର ତନୁ। ତେଣୁ ସଦା ସର୍ବଦା ସାଧୁ ସନ୍ତମାନଙ୍କ ସହିତ ସାନ୍ନିଧ୍ୟ ଲାଭ କରିବି, ସତ୍ସଙ୍ଗରେ ମୁଁ ଯୋଗଦାନ କରିବି, ସଦ୍ଗ୍ରନ୍ଥ ମୁଁ ଶୁଣିବି, ସଦ୍ଗ୍ରନ୍ଥ ପଢ଼ିବି, ସତ୍ କଥା ଜାଣିବି, ମୁଁ ମଧ୍ୟ କ'ଣ ହେବି? ସତ୍ ହେଇଯିବି, ଯାହାଫଳରେ ମୋର ଜନ୍ମଟା କର୍ମଟା ଦିବ୍ୟ ହେଇଯିବ। ତାହେଲେ
କଞ୍ଚନ ବରନ
ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ବୋଲ ହନୁମନ୍ତଲାଲ ମହାରାଜ କି। କଞ୍ଚନ ବରନ ବିରାଜ ସୁବେଶା। ଆଚ୍ଛା, ସୁନାକୁ ସମସ୍ତେ ଭଲ ପାଆନ୍ତି। ସୁନା ଟିକେ ହାତରେ ଲଗେଇବା, ସୁନା ଟିକେ ବେକରେ ଲଗେଇବା, ସୁନା ଟିକେ ପୁରା ଥରେ ବ୍ରେସଲେଟ୍ କରି ପିନ୍ଧିକି ଯିବା, ସୁନା ସମସ୍ତ ହେଉଛି ଆଗ୍ରହ। କିନ୍ତୁ କୌଣସି ବ୍ୟକ୍ତି ଗଲାବେଳେ ଆଉ ମଲାବେଳେ ସୁନାକୁ ନେଇକି ଯାଏ ନାହିଁ। କିନ୍ତୁ ହନୁମନ୍ତ ଲାଲଜୀ କିଛି ନ ପିନ୍ଧିକିରି ପୁରା ଚିର ସୁନ୍ଦର, ଆମେ ସବୁ ପିନ୍ଧିକିରି ପୁରା ଥରେ ସେତେ ହେଇପାରୁନି ତାଙ୍କ ସହିତ ସୁନ୍ଦର। ତେଣୁ ଯେଉଁମାନେ ହନୁମନ୍ତ ଲାଲଜୀଙ୍କ ସହିତ କେତେ ସୁନ୍ଦର ପ୍ରତିଯୋଗିତାରେ ଯୋଗଦାନ କରିବେ, ଜଗନ୍ନାଥ ମହାପ୍ରଭୁ ସୁନ୍ଦର ପ୍ରତିଯୋଗିତାରେ ଯୋଗଦାନ କରିବେ, ସେମାନେ ପରାସ୍ତ ହେଇଯିବେ। କାହିଁକି? ସିଏ ହେଉଛନ୍ତି ଜନ୍ମରୁ ପୁରା ଥରେ ସୁବର୍ଣ୍ଣ, କଞ୍ଚନ ବରନ ବିରାଜ ସୁବେଶା। ଆଉ କିଏ ସଜେଇଛି? ଆହ, କି ବିଚିତ୍ର ରୂପ! ଏକ ତ ଯୋଗୀ ରୂପ ଭଳି ହେଉଛି, ଏକ ତ ବିକ୍ରମ ରୂପ ଭଳି ହେଉଛି। କି ବିଚିତ୍ର ଭାବରେ ସୁନ୍ଦର ଭାବରେ ଏ ସାଜସଜା।
ହଁ, ତେଣୁକରି କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। ଅର୍ଥାତ୍ ହନୁମନ୍ତଲାଲଜୀଙ୍କର ଗୋଟିଏ କର୍ଣ୍ଣରୁ ଶତକୋଟି ସୂର୍ଯ୍ୟଙ୍କର ଦେଦୀପ୍ୟମାନ ଯଦି ଉଦ୍ଭାସିତ କରୁଛି, ଅନ୍ୟ ଗୋଟେ କର୍ଣ୍ଣରୁ ଚନ୍ଦ୍ରଙ୍କର ଶୀତଳତା କ'ଣ ହେଉଛି? ବିଚ୍ଛୁରିତ ହେଉଛି। ଅର୍ଥାତ୍ ଭକ୍ତମାନଙ୍କ ପାଇଁ, ଦୁଷ୍ଟ ଦୁର୍ଜନମାନଙ୍କ ପାଇଁ କ'ଣ ହେଉଛି? ଏ ସୂର୍ଯ୍ୟଙ୍କର ପ୍ରଖରତା, ଅର୍ଥାତ୍ ତାଙ୍କ ମୁଖକୁ ମଧ୍ୟ କେହି ଭଲ ଭାବରେ ଦେଖି ଦର୍ଶନ କରିପାରିବେ ନାହିଁ। ଯଦି ପ୍ରେମ ସହିତ, ଯେମିତି ସିଂହ ଯେତେ ପରାକ୍ରମୀ ହେଲେ ମଧ୍ୟ ତାର ଛୁଆ ପାଇଁ ସେ ହେଉଛନ୍ତି ଅତ୍ୟନ୍ତ ଦୟାଶୀଳ। ଯେଉଁ ଦାନ୍ତଟା ସମସ୍ତଙ୍କ ପାଇଁ, ଅନ୍ୟାନ୍ୟ ପ୍ରାଣୀମାନଙ୍କ ପାଇଁ ମୃତ୍ୟୁର କାରଣ ହେଇଥାଏ, କିନ୍ତୁ ସିଂହ ବାଘର ପୁରା ଅଛି ଦାନ୍ତ ତା ଛୁଆ ପାଇଁ ଆଶୀର୍ବାଦ ହେଇଥାଏ। ସେଇଥିରେ ସିଏ ଉଠେଇକିରି ସନ୍ତାନକୁ ନେଇଯାଏ। ଅର୍ଥାତ୍ ହନୁମନ୍ତଲାଲଜୀଙ୍କର ଡାହାଣ କର୍ଣ୍ଣରେ କ'ଣ ଅଛନ୍ତି ନା ସୂର୍ଯ୍ୟଙ୍କର ଶତକୋଟି ବିଚ୍ଛୁରିତ ହେଉଥିବା କୁଣ୍ଡଳ ବିରାଜମାନ ହେଇଛି ଏବଂ ଭକ୍ତମାନଙ୍କ ପାଇଁ ଶୀତଳତା ବାମ କର୍ଣ୍ଣରେ ଯେଉଁ କୁଣ୍ଡଳ ବିରାଜମାନ ଅଛନ୍ତି, ସେ ଚନ୍ଦ୍ରଙ୍କର ଶୀତଳତା କ'ଣ ହେଉଛି? ଉଦ୍ଗୀରଣ ହେଇଅଛି। କାନନ କୁଣ୍ଡିଲ କୁଞ୍ଚିତ କେଶ, ଆଉ ଇଏ ବାଳ ଗୁଡ଼ିକ, ଇଏ କେଶ ଗୁଡ଼ିକ ହେଉଛି ଅଷ୍ଟାଦଶ ବନସ୍ପତି ଭଳି ଏ ମେଘମାଳ ଭଳି ସଜେଇ ହେଇଯାଇଛି। ତାଙ୍କୁ ଦର୍ଶନ କଲେ ଯେ ସତେ କି କ'ଣ ଦେବରାଜେନ୍ଦ୍ର କୃପା ଦୃଷ୍ଟିରେ ଭକ୍ତମାନଙ୍କ ଉପରେ ବର୍ଷା କରିଦେଉଛନ୍ତି। ତାହେଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଜାଗାରୁ ଆମେ ହନୁମାନ ଚାଳିଶା କଥା ଶ୍ରବଣ କରିବା।